ଟ୍ୟୁମର ହେଇଥିଲା। ହାତ ଟେକିଦେଲି ଠାକୁରକୁ, ଠାକୁରେ_ମୋ_ବାୟାକୁ_ରଖ। ଦାନ୍ତ କାମୁଡ଼ିକି ତିରଣ କାମୁଡ଼ିକିରି ପଡ଼ିଗଲି। ଠାକୁର ମୋତେ ରକ୍ଷା କରିଦେଲେ ମୋ ବାୟାକୁ।
କେବେ ଆଶା ଭାଙ୍ଗି ଯାଇଥିଲା, ଆଜି ବଡ଼ ଦାଣ୍ଡରେ ବିଶ୍ୱାସ ହସୁଛି। କେବେ ଲୁହ ଭିଜା ଆଖିରେ ମହାପ୍ରଭୁଙ୍କ ଆଗରେ ହାତ ଟେକିକି ନିଜକୁ ସମର୍ପିତ କରିଦେଇଥିଲେ, ଆଜି ସେଇ ମହାପ୍ରଭୁଙ୍କୁ ଇଏ ବର୍ଷା ଭିଜା ରଥଯାତ୍ରାରେ କୃତଜ୍ଞତା ଦେବାକୁ ଆସିଛନ୍ତି। ଆମେ ଜଣେ ଦମ୍ପତିଙ୍କ କଥା କହୁଛୁ, ଆମ ସହିତ ଅଛନ୍ତି, ଯାହାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଭିଜିଯିବ। ଆଉ ମହାପ୍ରଭୁଙ୍କ ମହିମା କେତେ ତାକୁ ଶୁଣିଲା ପରେ ଆପଣ ମଧ୍ୟ କୃତାର୍ଥ ହୋଇଯିବେ, କୃତ୍ୟକୃତ୍ୟ ହୋଇଯିବେ। ଏମାନେ ହେଉଛନ୍ତି କଣାସର ଦମ୍ପତି। ଏମାନଙ୍କ ପୁଅ 2 ବର୍ଷ ତଳେ ବ୍ରେନ୍ ଟ୍ୟୁମରରେ ସମୟରେ ଏମାନେ ମହାପ୍ରଭୁଙ୍କ ପାଖକୁ ଆସିଥିଲେ ଆଉ ନିଜର ସବୁ କିଛି ମହାପ୍ରଭୁଙ୍କୁ ଟେକି ଦେଇଥିଲେ ଆଉ କହିଥିଲେ, ମହାପ୍ରଭୁ ଆପଣ ବଞ୍ଚାଇଲେ ବଞ୍ଚାଇବେ। ଏବଂ ତାପରେ ସତରେ କମାଲ ହେଇଥିଲା ଏବଂ କାଳିଆର କରୁଣା ଥିଲା ଏବଂ ତାପରେ ତାଙ୍କ ପୁଅ ମଧ୍ୟ ଭଲ ହୋଇଛି ଏବଂ ସେମାନେ ଆଜି ପୁଅ ଭଲ ହେଲା ପରେ ପ୍ରଥମ ରଥଯାତ୍ରାକୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛନ୍ତି। ତାଙ୍କ ସହିତ ଟିକେ କଥା ହେବା। ମା, ସେ ଅନୁଭୂତି କେମିତି ଥିଲା?
ଆମ ଗାଁ ନାଁ ହେଉଛି, ଗାଁ ନାଁ କଣାସ, ପୁରୀ ଜିଲ୍ଲା କଣାସ ବ୍ଲକ।
ଆପଣଙ୍କ ଅନୁଭୂତି କୁହନ୍ତୁ, ପୁଅର କଣ ହେଇଥିଲା, କେମିତି?
ପୁଅର ବ୍ରେନ୍ ଟ୍ୟୁମର, ପୁଅ ଫାୟାରମ୍ୟାନରେ ରହିଥିଲା। ପୁଅର ବ୍ରେନ୍ ଟ୍ୟୁମର ହେଇଥିଲା। ହାତ ଟେକିଦେଲି ଠାକୁରକୁ, ଠାକୁରେ_ମୋ_ବାୟାକୁ_ରଖ, ମୁଁ 22 ପାହାଚରେ ଗଡ଼େଇବି, ପରିବାରକୁ ହିନିକିରି ଆସିବି, ତୁ ରକ୍ଷା କଲେ ରଖିବି, ନହେଲେ ନାହିଁ। ଦାନ୍ତ କାମୁଡ଼ିକି ତିରଣ କାମୁଡ଼ିକିରି ପଡ଼ିଗଲି। ଠାକୁର ମୋତେ ରକ୍ଷା କରିଦେଲେ ମୋ ବାୟାକୁ। ବ୍ରେନ୍ ଟ୍ୟୁମର ଅପରେସନ ସରିବା ପରେ ପୁଅ ହିନିକିରି ଆସିଲା। ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ହିନିକିରି ଆସିକିରି ଘର ଭଡ଼ା ଦେଇକିରି ରହିକିରି ମନ୍ଦିରକୁ ଗଲୁ, ଠାକୁର ଦର୍ଶନ କଲୁ, ତାଙ୍କ ପାଖକୁ ଦେଖା ହେଇକିରି ଠାକୁରଙ୍କୁ ମୁଣ୍ଡିଆ ମାରି ଗଲୁ। କୋଉ ଦିନ ଡୋର ଲଗେଇବ ଠାକୁର, ଆସିବୁ 22 ପାହାଚରେ ଗଡ଼େଇବ, ବାନା ବାନ୍ଧିବୁ, 22 ପାହାଚରେ ଗଡ଼େଇବ।
ମହାପ୍ରଭୁଙ୍କ ମହିମା, ପୁଅକୁ ଭଲ କରିଦେଲେ ଗୋଟିଏ ଡାକରେ। ମହାପ୍ରଭୁଙ୍କ ପ୍ରତି ଭାବ କେମିତି? ମହାପ୍ରଭୁଙ୍କ ପ୍ରତି ଇଏ ଯୋଉ
ଠାକୁରଙ୍କୁ ଡାକିବି, ଠାକୁର ଉପରେ ମୋର ବିଶ୍ୱାସ ଅଛି, ଠାକୁର ଉପରେ ବିଶ୍ୱାସ ଅଛି, ସବୁବେଳେ ଡାକିବି, ଠାକୁରେ ଜୟ ଜଗନ୍ନାଥ, ମୋ ବାୟାକୁ କେମିତି ରଖ। ପୁଅ ପାଖରେ ବରଷ ରହିଲି, ମୁଁ ସବୁବେଳେ ଟିଭି ଦେଖିବି, କାନ୍ଦିବି ଠାକୁର, ସେ ଟିଭି କି ହନେଇ ଠାକୁରଙ୍କୁ ଅନେଇ କାନ୍ଦିବି, ଠାକୁର ମୋତେ ରକ୍ଷା କର ତ ରକ୍ଷା କରିଦେଲେ।
ଇଏ ସତରେ ମହାପ୍ରଭୁଙ୍କ ମହିମା, ଇଏ ହିଁ କାଳିଆର ଇଚ୍ଛା, କିଭଳି ଭାବରେ ମାର ଜଣାଣ କାଳିଆ ଶୁଣିଲା।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.